ତୁ ଦେଇନୁ କେବେ?
ପାଇଁ ଆକ୍ଚୁଆଲି ମାମା ମଙ୍ଗଳବାର କରୁଛି ଆମ ମାଆଙ୍କ ପାଇଁ।
ଯିଏ।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବହୁତ ଦିନ ହେଲାଣି ଆପଣମାନଙ୍କ ମାଇଣ୍ଡରେ ଚାଲିଛି କ'ଣ ହେଉଛି କ'ଣ ନାହିଁ ଭାଇ, କିଏ କାହା ନାଁରେ କହୁଛି, କିଏ କାହା ନାଁରେ କହୁନି। ଆକ୍ଚୁଆଲି କାଲି ମଙ୍ଗଳବାର ଥିଲା, ହେଲା। କାଲି କ'ଣ ହେଇଥିଲା କ'ଣ ନାହିଁ, ହେଲା, ସବୁକିଛି ବ୍ଲଗ୍ରେ ଅଛି, ଦେଖ। ଆଉ ଯେଉଁ ରହିଲା ମୋ ନାଁରେ କହୁଛନ୍ତି, ମୋତେ କହିଲେ କିଛି ଫରକ ପଡ଼ିବନି। କାହିଁକି ଫରକ ପଡ଼ିବନି? ଏଥିପାଇଁ କାହିଁକି ନା ମୋ ଭିଡ଼ିଓ ସେମାନେ ୟୁଜ୍ କରୁଛନ୍ତି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ହେଲା, ସବୁକିଛି ଏ ବ୍ଲଗ୍ରେ ଅଛି, ଯାହା କହିବାକୁ ଚାହୁଁଛି ସବୁକିଛି ଏ ବ୍ଲଗ୍ରେ ଅଛି। ଆଉ କାଲି ମା ଆସିଥିଲେ କି ନାହିଁ, କ'ଣ ନାହିଁ, ମୁଁ କ'ଣ ପାଇଁ ମାଆଙ୍କ ଭିଡ଼ିଓ ପକଉନି, ଯେଉଁମାନେ ଦେଖିବା ପାଇଁ ଏକ୍ସାଇଟେଡ଼ ଥିଲ ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ।
ଯାଉଛି ପୂଜା କରିବା।
ମଙ୍ଗଳବାର ପୂଜା କରନ୍ତି ମାନେ ମୋ ପାଇଁ। କବାଟ
ଖୋଲା ରଖ, ମାମା ଆସିବ।
ମାମା କାଇଁ?
ବାହାରେ। ଆଉ ଧନ ଆଜି କେତେ ଦିନ ବାହାରେ।
ଛାଡ଼ୁନି ନା ହଗିସ୍ ତାକୁ ଜାଣିକି ପିନ୍ଧିନି। ହଗିସ୍ ପିନ୍ଧିଲେ କଣ ତାର ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ବହୁତ ପିଲା ଝାଡ଼ା ହେଉଛି ବହୁତ।
ତାର ଇନଫେକ୍ସନ୍ କରିଯାଉଛି। ଯିବ ଏଇନା ମେଡ଼ିକାଲ ଯିବ ଏଇନା ନବା ମେଡ଼ିକାଲ ତାର ଭଲ।
ମାମା କୁଆଡ଼େ ଗଲା? ଆମେ ଏଠି ବସିଛୁ, ମାମା ସେଠି କ'ଣ କରୁଛି?
ମାମା ଆମର ପୂଜା କରୁଛନ୍ତି, ଆମେ ଏଇଠି ମା ପୁଅ ବସିଛୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ସେଠି ମୋ ପୁଅ ବାହାରି ଗଲାଣି, ଆଉ ଗୋଟେ ବଡ଼ ପୁଅ ଚୁଙ୍ଗୁଡ଼ୁ।
ଆ ଆ।
ଏଡା ଏଡା, ଆଇଲୁ ଆଇଲୁ ଆଇଲୁ, ବୋପା ଜାଣି ଆଇଲା ଆଇଲା ଆଇଲା। ଟିକେ ଗେଟ୍ ଖୋଲି ମାତ୍ର ଗୋଟେ ବିଲେଇକି ଆଡ଼ୁ ସେଠି ନିପୁଛି ମାମା, ଗୋଟେ ବିଲେଇକି ଗଲା ଗୋଟେ ଖୋଳେ ତାଡ଼ି ଦେଲା ଲୋ ମୋର ଡେଇଁକି ଯାଇକି। ମତେ ରାଗ ଲାଗିଲା ପୁରା। ମୁଁ ନିପୁଛି ଏତେ କଷ୍ଟରେ, ତାକୁ ଯେ ତାଡ଼ି ପକେଇଲା। ବାପା, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ହଁ, ମାମା ପୂଜା କରିଦଉ।
ଏମାନେ କାହିଁ ଆସିଲେ? କଣ ଭୋଗ ଖାଇବା ପାଇଁ? ଆଗରୁ ଚେମୁ ଭୋଗ ଖାଇବା ପାଇଁ କାନ୍ଦେ ନା। ଚେମୁଡ଼ା ଆଗ ଭୋଗ ଖାଏ।
ଚାଲ।
ଚେମୁଡ଼ା ଆଗେ ଭୋଗ ଖାଇବା ପାଇଁ କାନ୍ଦେ। ବୋପାଲୋ, ଚେମୁର ଯୋଉ ନଜର। ଚେମୁ ଆଉ ସେଇଠି ଥିଲେ ଆସିନଥାନ୍ତେ। ଏଇ ଦୁଇଟା ହିଁ ଦୁଷ୍ଟ, ବାହାରକୁ ବେଶୀ ଆସନ୍ତି। ମାମା ସେଇଠି ପୂଜା କରୁଛନ୍ତି, ଆମେ ଏଇଠି ମା ପୁଅ ବସିଛୁ। ମୋ ପୁଅ ଏଇଠି ବସିଛି, ଡୁଣ୍ଡୁଲୁ ନୁଟୁଲୁ। ହଉ।
କରୁଛି, ହଁ। ମୋ ପାଇଁ ଆକ୍ଚୁଆଲି ମାମା ମଙ୍ଗଳବାର କରୁଛି ଆମ ମାଆଙ୍କ ପାଇଁ।
ଯିଏ ଏଠି ମୁଣ୍ଡ।
ଯିବୁ ଏଇନା ପୁଅକୁ ମେଡ଼ିକାଲ ନେଇ। ପଡ଼ିବ ପୁଅ, ପଡ଼ିବ, ତାକୁ ସେମିତି କ'ଣ ଧରୁଛୁ? ଆକ୍ଚୁଆଲି ହଗିସ୍ ତାର 2 ପ୍ୟାକେଟ୍ ଅଛି, ତାକୁ ସେ କପଡ଼ା ପିନ୍ଧେଇଛନ୍ତି। ହଁ, ତା ବେକ ମାମା, ତା ବେକ। ଯିବା, ଚାଲ ଚାଲ ଘରକୁ ଚାଲ ଚାଲ ଚାଲ। ହଉ, ଆସରେ ନେଇକି ବାବୁ। ଦେଖିଲେ ଦୁଃଖ ଲାଗୁଛି, ଛୋଟ ଛୁଆଟା।
କାଇଁ କାନ୍ଦୁଛ?
ମାମା କାନ୍ଦୁଛି ଦେଖ। କଣ ହେଲା ମାମା? ହୁଁ।
କାନ୍ଦୁନି।
କାନ୍ଦୁନି, କାନ୍ଦୁନି।
ଲୋକ।
ସେ କିନ୍ତୁ ହସୁଛି, ତା ଦେହ ଭଲ ନାହିଁ, ସେ ହସୁଛି।
ପୁରା ସ୍ମାର୍ଟ ଥିଲା, ଆଉ ମାନେ ଖାଟ ପୁରା ପଡ଼ିଯାଉଛି, ଆଉ ଉଠୁନି, ଶୋଇ ପଡୁଛି, ଆଉ ଉଠୁନି।
ଓ।
ଝାଡ଼ା ହେଲା ଖୋଲି।
ଛାଡ଼, ଆଉ କଣ କରିବା?
ଚାଲ ଚାଲ ଚାଲ।
ଚାଲ, ଗାଡ଼ି କାଚୁ, ଚାଲ। କାନ୍ଦ ନା, କାଇଁ କାନ୍ଦୁଛୁ?
କାନ୍ଦନି।
ଭଲ ହେଇଯାଇଥିଲା ବା, ପୁଣି କ'ଣ ହେଲା?
ଭଲ ହେଇଯାଇଥିଲା ଆଉ।
ଶନିବାର ତ ସମସ୍ତଙ୍କ
ଆଚ୍ଛା, ହଉ ଚାଲ।
କହିଲୁ ଦାଦାଙ୍କୁ କହିବୁ ଗୋଟେ।
କାଇଁ କାନ୍ଦୁଛୁ ମାମା? ହେ କାନ୍ଦ ନା, ଭଲ ହେଇଯିବ ପୁଅ।
କାନ୍ଦନି।
ପୁଅ ଭଲ ହେଇଯିବ।
କଣ ପଚାରିଲେ?
କହିଲେ ଅମୁକ ପୁଅ ନା? ମୁଁ କହିଲି ହଁ ବା। ନା ହଁ, ସେ ଛୋଟବେଳେ ଆଉଥିଲା ତା ବାପା ସହିତ, ମୁଁ ଦେଖିଛି।
ଆଜି ଏ ଜଲ୍ଦି ଲୋକ ଗୁଡ଼ା ହେଇଯାଇଥିବେ ବା। ମୁଁ ଆଜି ଆଉ ମେଡ଼ିକାଲ ଯିବିନି।
ଆଉ?
କାଲି ଯିବି, ନହେଲେ ସୋମବାର ଯିବି।
ନା, କାଲି ପଳା।
ସୋମବାରେ? ଆଜି ହେଲା ମଙ୍ଗଳବାର।
ଆଜି ଶୁକ୍ରବାର।
ଆଁ?
ମଙ୍ଗଳବାର।
ଆଜି ମଙ୍ଗଳବାର।
ଆଉ ସୋମବାର ମାନେ ଆହୁରି 8 ଦିନ ପରେ ଯିବୁ, କାଲି ପଳେଇବୁ।
କାଲି କାହିଁକି? ଆଜି ପଳେଇବା ଆଜି।
ଚାଲ ଚାଲ ଚାଲ।
କାଲି ତ ମୁଁ ଯିବି ସାର୍। ହେଲା, ସାର୍ଟ ଚିରିଗଲା, ଲାଖିଗଲା ସାର୍ଟ ଲଖେଇ ଚିରି ସାରିଲେଣି। ଆମେ ମାମା ପୁଅକୁ ନେଇକି ବାହାରିଛୁ, ମେଡ଼ିକାଲ ଯିବୁ। ପାଣି ଆସିଲାଣି ସେପଟେ, ମାମା ରଖିବି ପାଣି ଆଉ ଆମେ ଯାଇସାରିଲୁ। ହଉ ହଉ, ଚାଲ ଚାଲ। ନଟୁ, ଆଚ୍ଛା, ନଟୁକୁ ନେଇ ଯାଉଛି।
ପାଣା ପିଇଲୁନି, କିଛି ପିଇଲୁନି।
ପାଣା ପିଇଛି ମୁଁ, ପାଣା କଣ ପିଇଛୁ କ'ଣ? ହଉ ଯିବା, ଗାଡ଼ି କାଢ଼।
ଚପଲ ପିନ୍ଧୁନୁ।
ଏ ବୋଉ, ମୁଁ ଚପଲ ପିନ୍ଧିନି, ପଳେଇ ଯାଇଛି। ତମେ ଆସ ବାହାରୁ, ମୁଁ ଚପଲଟା ପିନ୍ଧି।
ବାବୁର ଦେହ ଭଲ ନାହିଁ।
ଧନ ଧନ ମାନେ କଣ କହିଲ, ଆଗରୁ ବହୁତ ସ୍ମାର୍ଟ ଥିଲା, ଏବେ ଆଉ ନାହିଁ। ନର୍ଭସ୍ ହେଇଯାଉଛି, ପୁରା ଡଲ୍ ହେଇଯାଉଛି।
କିନ୍ତୁ କହୁଛୁ ମୋ ପୁଅକୁ ଆଡ଼ମିସନ୍ କରିବାକୁ, ପାଗଳ ଭଳିଆ କଥାବାର୍ତ୍ତା କ'ଣ କରୁଛୁ ତୁ?
ଆଉ ଆଡ଼ମିସନ୍ କରିବନି, ପିଲା ଯେମିତି ପଢ଼ୁଛି ଖାଲି।
ପଢ଼ୁ, ପଢ଼ିଲେ ସେ ଇଏ ହବ ଯେ ଆଡ଼ମିସନ୍ ହବନି। ଓହୋ।
ସେଟା ସେମିତି ରହିଯିବ, ତମେ ଛାଡ଼।
କାଟିଦେ ତାର। ଆଡ଼ମିସନ୍ କରିବ ମୋ ଛୁଆକୁ, ମୋ ଛୁଆକୁ ହସ୍ପିଟାଲରେ ନେଇ ପକେଇବ। ଯିବ, ଚାଲ ବାବା, ଚାଲ। ମେଡ଼ିସିନ ନେଇଗଲୁ, ସବୁ ଯାଉଛୁ ଘରକୁ। ଚାଲ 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 ଚାଲ।
ଧରୁନ।
ଆଇଲା ଘରକୁ। ହଁ, ମୁଁ ଯେତେ ଶୁଣିଦେଲି ଆଡ଼ମିସନ୍ କଥା, ମୋ ମୁଣ୍ଡ କାମ ଦେଲାନି। ଝାଡ଼ି ହେଇକି ଆ, ବସି ଯା ନା ଘରେ। ଝାଡ଼ି ହେଇକି ଆ, ତାକୁ ବି ଝାଡ଼େ।
କେମିତି?
ଏ ମାମା ତ ଝାଡ଼ିଦେଲୁ ତା ଇଏ ମନକୁ ଘରକୁ ଖାଲି ବାହାର ନଜର ଫଜର ସବୁ ନେଇକି ଆଉଛି ଘରକୁ। ଝାଡ଼ିକି ଆସ। ସେ କହିଲା ଆଡ଼ମିସନ୍ କରିବା ପାଇଁ, ମୁନି କହୁଛି ହଁ କରିଦେବା।
ଆଉ କରିଦେବା, ପିଲାଟା କେମିତି ହଉଛି?
କୋଉଠି କରିବ କହିଲେ?
ସିଏ କହିଲେ ଶ୍ରୀରେ କର, ନହେଲେ ସାରା, ନହେଲେ ଆମର ଅନନ୍ୟା।
ଅନନ୍ୟା କୋଉଠି?
ଅନନ୍ୟା ବା ଆମର ଯୋଉ କହୁନଥିଲେ ଡେଲିଭରି ହବା ପାଇଁ ମୋର ଯୋଉଠି ଆଣ୍ଟି କହୁଥିଲେ, ଲୁଗା ଦୋକାନୀ ଆଣ୍ଟି।
ଏ ଛାଡ଼ ସେ ଆଡ଼ମିସନ୍, ତମେ ସେ ଇଏ ପାଉଡ଼ର ଦିଅ ତାକୁ।
ସିଏ କହିଲେ ORS powder ନହେଲେ ଦିଅ, ଘରେ ଥାଉ, ଆଡ଼ମିସନ୍ ଦରକାର ହେଲେ ମୁଁ କହିବି।
ଜାଣିପାରୁନି ଏ ବୋକା।
ହଉ ଛାଡ଼।
ତ ବୋଲଟୁ ମୁଁ ଶୋଇଛି ଯେ ମୁଁ ଆକ୍ଚୁଆଲି ଉଠିବାର ନାଁ ଧରୁନି। ଆକ୍ଚୁଆଲି ଏଇଟା ମୋତେ ଗୋଟେ ମୋ ସାଙ୍ଗଟା ଗିଫ୍ଟ କଲା। ଆପଣମାନେ ବିଶ୍ୱାସ କରିପାରିବେନି ଏଇଟା ସୁନା କି କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆକ୍ଚୁଆଲି ସାଙ୍ଗମାନେ ମୋ ବେଷ୍ଟ ଫ୍ରେଣ୍ଡ ସେ ହେଲା, ଯିଏ କହୁଛି, ଯିଏକି ହେଉଛି ସେ ଆକ୍ଚୁଆଲି ମୋ ଜୀବନ ସାଥୀ, ମାନେ ମୁନି ଗିଫ୍ଟ କରିଛି ମାମାଙ୍କୁ କହିକି। ମୁନି ଆକ୍ଚୁଆଲି ସେପଟ ଘରେ ଅଛି, ଆମେ କେହି ଯାଉନୁ ସେପଟ ଘରେ। ଆପଣମାନେ ତ ଜାଣିଥିବେ ଆଜି ମଙ୍ଗଳବାର। ମୁଁ ଅଧିକା କିଛି କହିବିନି, ଦେଖିବା କ'ଣ ହେଉଛି।
ପୁଣି ଲାଗିବ ନା କଣ ଭିଡ଼ିଓ?
ହଉ ମାମା, ହଁ, ଏ ଏମିତି ଓଦା କେମିତି ହେଲା? ଓହୋ, ଭଲ ଲାଗୁଛି। କ'ଣ ହେଲା ବିଷ୍ଣୁ? କ'ଣ ହେଲା? କାଲି ଯିବା ନା ମେଡ଼ିକାଲ ଯିବାନି? ହୁଁ ମୁନି ବୁଲଉଛି ମୁଣ୍ଡ। ମୋ ଘର ସାରା ଓଦା। କ'ଣ କ'ଣ? ହଁ, କ'ଣ ହେଲା?
ଆଁ, ଆପଣମାନଙ୍କୁ ଲାଇଟ୍ ଡେକୋରେସନଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ଆସିଲୁ ଟିକେ ଯିବା।
କାହିଁ ଡର ଲାଗୁଛି?
ଏଇ ଘର ପାଖକୁ ବାଟିକି ନେଇ ଆସିବା ହଳଦୀଟା।
ଯାଆନ୍ତୁ ଏବେ।
ମତେ ଡର ମାଡୁଛି, ଆସୁନୁ।
ଡର କାହିଁ ମାଡ଼ିବ?
ହଁ, ତୁ ଆ।
ମୋ ଛାତି ପଡୁଛି, ମୁଁ ଯାଇପାରିବିନି।
ଇଏ କେମିତି କଥା କହୁଛି କହିଲୁ? ଖାଲି ମତେ ହଇରାଣ କରୁଛ ତମେ। ବେଶୀ ହଉଛି ତୋର, ଖାଲି ସବୁ ହେଇଯାଉଛି, ଆଉ କାହାର ହଉନି।
କ'ଣ ହେଲା?
ଚାଲୁନୁ, ମତେ ଆଇଲେ କେତେ କାମ ଅଛି।
ଆଉ ତୁ ଯାଉନୁ, ତ ଡର ମାରୁଛି।
ନା, ମୁଁ ଯିବି, ଯାଇପାରିବିନି ଏକୁଟିଆ। ତାଙ୍କ ଅଗଣାରେ ମତେ ଡର, ତାଙ୍କ ଅଗଣାରେ କିଏ ବାହାରୁଛି ଜାଣିଛୁ ନା ନାଇଁ?
କ'ଣ ହଉଛି ବେ? ଏ ଘର ଫର ସବୁ ଓଦା ହେଇଥିଲା, ଏବେ ମାମା ପୋଛା ପୋଛି କଲା।
କି ଅଲଣା ନାଳ ଗଳୁଥିଲୋ ମା।
ଦେ ପୁଅକୁ ଦେ, ପୁଅକୁ ଦେ।
ପୁଅକୁ ଦେ କଣ ବା, ମୁଁ ଯାଉଛି, ପାଣି ନାହିଁ ତାର ବସେଇବାକୁ।
ଆ ସେ ବା ଇଏ କରିଦେଇଛି, ତା ପୋଛୁନୁ। ଆ କାମଟା ଆମେ
ବୋଉ। ବୋ ବୋ ବୋ।
ମୁନି, ତୋ ଦେହଟା ଭଲ ନାହିଁ, ମୁଁ ତ କାଲି ସକାଳୁ କହିବି। ଥୋଇଛି, ଥୋଇଛି।
ମାଲୋ।
କ'ଣ କରୁଛ ବେ ଦି ଜଣ ଯାକ? ତ ଦଉନୁ, ନେ ନିଅ।
ହେ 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 ହେ।
ହେ ହେ ହେ।
ହେ ହେ।
ଆଂଶୁ, ଆୟାନ୍ସ ବେବି, ଆଜି ମୁଁ ଭାବିଲି ପପୁର ମୁହଁଟା ମାରିକି ଫଟେଇଦବ। ତାର ଆଗେ ମୁହଁ ହଲଉଥିଲା, ମୁଁ କହିଲି ଫଟେଇଦବ ଭଲସେ, ନାମ ନେବୁ।
ଯୋଉ ଖଣ୍ଡିଆ।
ହଁ, ଆଉ ଖଣ୍ଡିଆ ହେଇଯିବ, ହଉ।
ହଁ, ଗୋଟେ ଚାମଚ। ପିଲା କେମିତି କାନ୍ଦୁଛି।
ତୁ ଡବାଟା ତା ଭିତରେ, ମୁଁ କିଛି କହିବିନି।
ଡବାଟା ସେଠି ରଖିଦେଇଛ, କହୁଛ ସେଇଠି ଅଛି, ସେଇଠି ଅଛି। କୋଉଠି ଟାଙ୍ଗି ଦେଇଛ ସେଠି ନେଇ କାନ୍ଥରେ।
କିଛି କହନା, କିଛି କହନା, କିଛି କହନା, ଅପମାନ କିଛି କହନା।
ଓ ଲୋ ଲୋ ଲୋ, ଓ ଲୋ ଧନ, ଓ ଲୋ, କଣ ହେଲା କି? ଆଁ?
ଭୋକ ଭିତରେ
କେତେ, 2 ଚାମଚ?
ଓ ଲୋ, ମୋ ପୁଅ ହେଙ୍କା ଉଠେଇଦେଲା।
2 ଚାମଚ?
ହଁ, 2 ଚାମଚ, 2 ଚାମଚ ଅଧା ପକା।
କୁକୁର ଖାଇବେ କେତେବେଳେ?
ଏ ମାମା, ତୁ ଟିକେ ବୁଝୁ। ତୁ ନ ବୁଝିଲେ ଆଉ କିଏ ବୁଝିବ ଆମକୁ? ଟିକେ ବୁଝୁ ଟିକେ।
ଓ ଓ ଓ ଓ ଓ ଲୋ, କେତେ ଲୁହ ବୋହିଗଲା କି?
ତତେ ଏଇନା ଆମେ କଣ ବ୍ଲକରେ କହିଲେ ଲୋକ କହିବେ ଆମେ ତତେ ବାଡେଇକି ହାଣିଦେବୁ।
ଏ ତୁ ଇଏ କଲୁ, କାମ କଲୁ, ତୋର କାମ କରିବାର ଇଚ୍ଛା ନାହିଁ, ଖାଲି ବଡ଼ ବଡ଼ ହଉଛୁ। ଦେଇଦେ ତାକୁ ଆଗ ଖାଇବାକୁ। ଭୋକ କଲାଣି ଛୁଆଟା ଲୋକ, ତାର ଫୋପାଡ଼ି ଦଉଛି ବେଡ୍ ଉପରେ। ଓ ଲୋ ଲା ଲା।
କଣ ହେଇଛି?
ଟୁକୁଲିକି ଭୋକ କଲାଣି।
ଓ, ଗୁଡ଼ିଆକୁ ଭୋକ କଲାଣି।
ଆଉ ଦେ, ତୋ ବାପାଟା ପରା ଶୁଣୁନି।
ଗୁଡ଼ିଆ।
ଓ,
ଗୁଡ଼ିଆ।
ଓ।
ଗୁଡ଼ିଆ, କାହିଁକି ଏତେ କାନ୍ଦ? ଓ, କେମିତି କାନ୍ଦୁ ତାକୁ ଦିଅ ଜଲ୍ଦି।
ଦେ ଫ୍ୟାନ୍ଟା ଦେ।
ଏତେ ଭୋକ ବିକଳ।
ଗୋଇଠା ମାରୁଛି ମତେ ବାବା ଗୋଇଠା।
କଣ କଲା?
ଗୋଇଠା ମାରୁଛି।
ସେ ମାରିବ।
ଖାଇଦେ, ଖାଇଦେ।
ତମେ ତା ଖାଇବା ଏତେ ସମୟ ଲେଟ୍ କଲ, ମାରିବ ସେ।
ଆଉ
ମାମା କହୁଛନ୍ତି କିଏ କୁଆଡ଼େ ଶୋଇଲେଣି। ମାମା କହୁଛନ୍ତି କିଏ କୁଆଡ଼େ ଶୋଇଲେଣି। ଆମ ଘର କେମିତି ଅବିଚ୍ଛିତ ହେଇ ପଡ଼ିଛି, ଆପଣମାନେ ଦେଖନ୍ତୁ। ଆଉ 2 ଘଣ୍ଟା ଲାଗିବ ସଜାଡ଼ିବାକୁ।
କଣ କଲା ସେ?
ଡରିକି ସେ ଗାଡ଼ିଟା ତା ପାଖକୁ ପଳେଇ ଆଇଲା।
ଆଉଥରେ, ଆଉଥରେ, ଆଉଥରେ।
ନାଇଁ ନାଇଁ, ଡରୁ, ଦେହ ଖରାପ ହବ। ନାଇଁ ନାଇଁ।
ମୁଁ ଡରଉଛି, ମୁଁ ଡରଉଛି ନା ତୁ ଡରଉଛୁ? ତା ପାଟିରୁ କଣ ବାହାରି ପଡ଼ିଲା ମାମା?
ଜୀବନ ସେ ଡରୁଛି।
ମୁଁ ତ ତାକୁ ସିଆଡ଼େ ପଠେଇବି।
ଓ ଲୋ, ଓ ଲୋ।
ଦାଦା।
ସେ ଡରୁଛି।
ଆଉ
ଚିଲିଲା। ଏଇ, ସେ ତାକୁ ଦେଖିଲେ ଦୌଡ଼ିବ ପୁରା ଏମିତି।
ନା। ସେ ଆଉଥରେ, ଆଉଥରେ ଆଣିଲି ତା ପାଖକୁ।
ନାଇଁ ନାଇଁ, ଏ।
ସେ ଡରଲା, କଣ ହେଲା ଟିକେ ଆଣିଲି ଦେଖିବା ତ, ମୁଁ ଭଲସେ ବୁଝିପାରୁନି ସେ ଚିଲଉଛି ନା ଚିଲଉ।
ତତେ ନା ଧାଇଁ।
ଆରେ ସେ ଏ ପିଲା ଡରିକି ଚିଲଉଛି, କୁଆଡ଼େ କାନ୍ଦୁଛି ଜାଣିଛ ନା?
ଦେଖିବା। ଆଇଲା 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 ଆଇଲା, ଦେଖିବା, ଆମେ ଦେଖିବା କୋଉ ଡରୁଛି।
ଯାହା ହବ ସେ ବୁଝିବ, ଆମେ ଆଉ କୁଆଡ଼େ ନେଇକି ଯିବୁ?
ଏ ଏ।
କାଲୁଆ ଲୋକଟା ରେ।
ସତେ ଡରୁଛି।
ଆଉ ସେ ଯୋଉ ଚିଲେଇଲା ମୋ ପୁଅ
ୟୋ।
ଦେଖିନି, ଦେଖେଇଲେ ତାକୁ ଦେଖ।
ଦେ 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 ଦେ, ଆଣେ ଆଣେ, ଏଠିକି ଆଣେ, ଏଠିକି ଆଣୁ, ପାଖକୁ ଆଣୁ, ଆରେ ପାଖକୁ ଆଣୁ।
କଣ ହେଲା?
ହୁଁ।
ତା ରିଆକ୍ସନଟା ଦେଖ, ତା ରିଆକ୍ସନଟା ଦେଖ, ତା ରିଆକ୍ସନଟା ଯିବ ନା, ତା ରିଆକ୍ସନଟା ଦେଖ। ଓହୋ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଓ ଲୋ ଲୋ ଲୋ, ମୋ ପୁଅକୁ ଡରାଅନି ରେ, ତା ଜର ହେଇଯିବ ବେ। ନାଇଁ, ଜୀବନ ଜୀବନ ଯେମିତି କେମିତି ହଉଛି। ସେମିତି ଡରୁନି, ସେମିତି ଡରୁନି।
ତାକୁ ଟିକେ ତଳେ ଟିକେ ଛାଡ଼।
ତା ଠିଆ କଲୁ ମୁନି, ଠିଆ କଲୁ, ଠିଆ କଲୁ।
ନାଇଁ ନା।
ଏଇପଟେ ଠିଆ କର।
ଚମକିବନି।
ନାଇଁ, ଚମକିବନି।
ନା।
ଏଇ ଠିଆ କରୁନୁ ସେ। ଏଇଠି, ଏଇଠି ରହ ରହ, ଜୀବନ ରହ, ଠିଆ କର, ଠିଆ କର, ଠିଆ କର, ଠିଆ କର।
ନାଇଁ, ମୋ ପିଲା ଚମକି।
ଠିଆ କରୁନୁ, ଠିଆ। ହାତ ରଖିଦେ ସେଠି। ଧୀରେ ନେ, ଧୀରେ। ଏ ନା, ଏ ନା ନା, ଜୀବନ ଅଧିକା ହେଇଗଲା, ଅଧିକା ହେଇଗଲା।
ନେଲୁ ଟିକେ ମୁଢି ଡବାଟା।
ଏ ଏ ପୁଅ, ଦେ, ଛେପ ପକେଇ ଦେ। ଜାଗୁଳେଇଙ୍କ ମାଙ୍କ ପାଦୁକ ଦେଇଦେ ମୁନି। ର, କୁଆଡ଼େ ଗଲା? ଜାଗୁଳେଇ ମାଙ୍କ ପାଦୁକ ଦେଇଦେ ତ।
ତମେ ମାଙ୍କ ପାଦୁକ ଖାଇବ ଧନ।
ଓ ଲୋ, କାଇଁ ଡର, କାଇଁ ଡର? ଏ ଝିଅ ପିଲା କରିସାରିଲେଣି ମାମା ତତେ। ଓହୋ ହୋ ହୋ, ଓହୋ ହୋ ହୋ, ଓହୋ ହୋ। ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କ ଜୀବନ। ଆକ୍ଚୁଆଲି ଲାଇନ୍ ପଳେଇଛି।
ମୋ ପୁଅ ଖାଲି କାନ୍ଦୁଛି।
ପୁଅ ଖାଲି କାନ୍ଦୁଛି ଏଠି। ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ଆମେ ନା ମେଡିକାଲ ବାହାରିବୁ। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା କହିଦଉଛି, ଭାବୁଥିଲି କି ନା ନାଇଁ, ବହୁତ କଥା କହିଥାନ୍ତି, ବଟ୍ ବହୁତ କଥା ମୁଁ କହିକି କ୍ଲିପ୍ ଗୁରା ସବୁ କାଟି ଦେଇଛି, କାହିଁକି ନା ମୋତେ କାହା ବିଷୟରେ କହିବାର ନାହିଁ। ଆଉ ମା କାଲି ଆସିଥିଲେ କି ନ ଆସିଥିଲେ ସେଇଟା ମୁଁ ଜାଣିଛି। ଲୋକ ହସା ତ ଏମିତି ସମସ୍ତେ କହୁଛନ୍ତି, କିଛି ମୋତେ କ'ଣ କହିଲ ଫରକ ପଡ଼ୁନି। ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି, ମୁଁ କାହାକୁ ଧମକ ଦେଇନି। ମୁଁ କହିଥିଲି ଗୋଟେ ଟାଇପ୍ର, ସେ କହିଲେ ଆଉ ଗୋଟେ ଟାଇପ୍ର। ହେଲା, ଧମକ ଦେବେ ଦବା ଯଦି ଥିବ, ମୁଁ କାହା ଘରେ ପଶି ଯାଇନି। ଧମକ କାହାକୁ କୁହନ୍ତି? କିଏ କାହା ଘରେ ପଶି ଯାଇକି କାହାକୁ ଛେଚି ଦେଲେ ତାକୁ ଧମକ କହନ୍ତି।
ତତେ ମୁଁ ମାରିଦେବି, ତତେ ମୁଁ ହାଣିଦେବି।
ଆମକୁ ଆକ୍ଚୁଆଲି କହିଲେ ତମେ ମିଛ କହିକି ପଇସା କଣ ଇନକମ୍ କରୁଛ। ଫାଷ୍ଟ ଆମକୁ ଏଇଆ କହିଲେ।
ସେଇଥିପାଇଁ ଆମେ ଗୋଟେ
ସେଇଥିପାଇଁ ଆମେ କହିଲୁ କି ତମ ଯଦି ବିଶ୍ୱାସ ହଉନି, ତମେ ଆମ ଘରକୁ ଆସ, ଯଦି ତମ ଦମ ଅଛି। ଏଇଠି କୋଉଠି ଧମକ ମୁଁ ଦେଇଛି? ଛାଡ଼, ମୁଁ କାହା ସହିତ ଲାଗିବିନି, କାହିଁକି ନା ମୁଁ କାହା ଭିଡ଼ିଓ ୟୁଜ୍ କରୁନି। ତମେ ଜାଣିପାରୁଥିବ କିଏ କାହା ଭିଡ଼ିଓ ୟୁଜ୍ କରୁଛି। ଆଉ କାହା ବିଷୟରେ ମୁଁ କହିବିନି। ଯିଏ ଯେତେ କହିବାର ଅଛି କହିଚାଲ। ଆଉ ମା କଥା, ଆମେ ମାଙ୍କ ଭିଡ଼ିଓ କେତେ ପଇସା ଖାଇଲୁ ନ ଖାଇଲୁ, ଯାହା ବି ଖାଇଲୁ, ଉପର ବାଲା ଦେଖୁଛି।
ସେଇଟା ଉପର ବାଲା ବିଚାର କରିବ ଆମର। ତମେ
ଆଉ ତମମାନେ ଯୋଉ ଆମେ ଯଦି ପଇସା ପାଇଁ ଭ୍ୟୁ କଣ ପଇସା ପାଇଁ ଆମେ ଯଦି କରୁଛୁ, ତମମାନେ ଯୋଉ ସବୁ ଆମ ନାଁରେ ଭିଡ଼ିଓ ବନାଉଛ, ସେଇଟା କଣ ତମର ପଇସା ଆସୁନି ନା ତମର କଣ କଲେ ସବସ୍କ୍ରାଇବର ଗେନ୍ ହଉନି? ଆରେ ଆଗେ ନିଜେ ଦେଖ।
ବେକାର କଥା।
ଛାଡ଼ ଛାଡ଼, ତମେ ସେ କହିବାରେ କିଛି ବି ନାହିଁ। ଆକ୍ଚୁଆଲି ଯିଏ ଯାହା କହୁ, thank you so much. ଯାହା ହଉ ତମମାନେ ମୋ ନାଁରେ ଏତେ ସାରା କହୁଛ। ଯାହା ହଉ, ମୁଁ ଏବେକା ଟାଇମରେ ଭାବୁଛି କି ନା ମୋ ନାଁରେ ବହୁତ ସାରା ରୋଷ୍ଟ ହଉଛି। ମୁଁ ସିରିୟସଲି ଭାବୁଛି, ଯାହା ମା ଆସିବା ପରଠୁ ମା ଆସିବା ପରଠୁ ମା ଆସିବା ପରଠୁ ଯାହା ହଉ, ମୋ ମାଙ୍କ ଭିଡ଼ିଓ ପକେଇଲି ବୋଲି ତମମାନେ ସବୁ ରୋଷ୍ଟ କଲ, ସେଇଟା ବହୁତ ବଢିଆ ଲାଗୁଛି ମତେ।
ତମମାନେ ସବୁ ଆମ ଉପରେ ଭିଡିଓ ବନଉଛ। ସେତିକି ଆମ ପାଇଁ ବଡ।
Thank you so much. ଆଉ ମାକୁ ଯିଏ ଯାହା ଯାହା କହିବ ହେଲା, ସେଇଟା ମା ଉପର ବାଲା ବୁଝିଦବ, ଆମର ବୁଝିବା କିଛି ଦରକାର
ଆଉ ଏମିତି ଆଉ ଆମେ ଯଦି କିଛି ମିଛ କହୁଥିବୁ କି ଆମେ ଯଦି ଭୁଲ କରୁଥିବୁ, ସେଇଟା ଉପର ବାଲା ବିଚାର କରିବ, ମଣିଷ ନୁହଁ।
ଉପର ବାଲା ଦେଖିଦବ। ଆଉ ଛାଡ଼, ଆଉ ତମମାନେ ଯଦି ବିଚାର କରିବାର ଏତେ ଇଚ୍ଛା ଅଛି, ତମମାନେ ସବୁ ଥାନାରେ ଗୋଟେ ଗୋଟେ ଯାଅ।
ଜଜେସ୍ ନହେଲେ ହେଇଯା।
ହେଲା।